ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକ ଭୋଟ ଦେଇଛନ୍ତି। ସେ ଏଥର ଭଣ୍ଡାରୀ ପୋଖରୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଏ ଯେଉଁ ମହାପର୍ବ ଗଣତନ୍ତ୍ରର ଆପଣ ଆସି ସାମିଲ ହେଇଛନ୍ତି, ଅଭିଜ୍ଞତା ପ୍ରଥମରେ ସକାଳୁ କେମିତି ବୁଥରେ?
ଦେଖନ୍ତୁ, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ସକାଳୁ ବହୁ ଲୋକ ଲମ୍ବା ଲାଇନରେ ଲାଗିଛନ୍ତି ଏବଂ ଭୋଟ ଦେବାକୁ ଆସିଛନ୍ତି। ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଅପିଲ କରୁଛି ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ ଭୋଟର ଅଛନ୍ତି ସମସ୍ତେ ଆସି ଭୋଟ ଦେବା ପାଇଁ, କାରଣ ଏହି ପବିତ୍ର ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବା ଉଚିତ। ଆଜି ଦେଶର ଭବିଷ୍ୟତ ପାଇଁ ଗଢ଼ା ହେବ ଏଇ 5 ବର୍ଷ। ଆଗାମୀ 5 ବର୍ଷରେ ସେ ଲୋକସଭା ଏବଂ ବିଧାନସଭା, ଲୋକସଭାରେ ଭାରତବର୍ଷର ନୀତି ନିର୍ଦ୍ଧାରଣ ହେବ ଏବଂ ଓଡ଼ିଶାରେ ମଧ୍ୟ ବିଧାନସଭାରେ ଓଡ଼ିଶାର ଭାଗ୍ୟ ଆଜି ମଧ୍ୟ ନୀତି ନିର୍ଦ୍ଧାରଣ ହେବ। ତ ସମସ୍ତଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ସମସ୍ତେ ଆସି ଆଜି ସାମିଲ ହୁଅନ୍ତୁ ଏହି ମହାନ ପର୍ବରେ।
ସାର୍, ସବୁ ବର୍ଗର ଲୋକ ସକାଳୁ ବହୁତ ଭିଡ଼ କରିଛନ୍ତି, ସେଇଟା ଗୋଟେ ଭଲ ସୂଚନା କି?
ନିଶ୍ଚିତ ଭଲ ସୂଚନା। ଏଠୁ ଜଣାପଡ଼ୁଛି ଏଥର ପୋଲିଂ ଗୋଟେ ଭଲ ପରସେଣ୍ଟେଜ ହେବାକୁ ଯାଉଛି।
ଭଦ୍ରକ ସବୁବେଳେ ଗୋଟେ ସମ୍ବେଦନଶୀଳ ଅଞ୍ଚଳରେ ଯାଏ। ଆପଣ ନିବେଦନ କରିବେ କି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତୁ, ଭୋଟ ଦିଅନ୍ତୁ?
ନିଶ୍ଚିତ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ସମସ୍ତେ କୋଅପରେଟ୍ କରନ୍ତୁ। ଏହାଦ୍ୱାରା ଭୋଟର ଯେଉଁ ପରସେଣ୍ଟ ବଢ଼ିବ ଏବଂ ଲୋକ ସୁରକ୍ଷିତ ଭାବେ ଭୋଟ ଦେଇପାରିବେ। ଏବଂ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ସେ ଯେଭଳି ଆରେଞ୍ଜମେଣ୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପ୍ରଶାସନ ତାକୁ ଠିକ୍ସେ କଲେ ଏହାଦ୍ୱାରା ଭୋଟର ପରସେଣ୍ଟ ବଢ଼ିବ।
ବର୍ଗର ଲୋକ ଆସୁଛନ୍ତି, ବୟସ୍କ, ଯୁବ?
ନିଶ୍ଚିତ ସବୁ ବର୍ଗ ଲୋକ ଆସୁଛନ୍ତି। ଯୁବକ ମାନେ ନୂଆ ଭୋଟରଠୁ ନେଇ ଆମର ଯୁବ, ଛାତ୍ର, ମହିଳା ସମସ୍ତେ, ଆମ ବୁଦ୍ଧିଜୀବୀଠୁ ନେଇ ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆଜି ସାମିଲ ହେଇଛନ୍ତି ଏଇ ଭୋଟରେ।
ମାନସିକ ସ୍ତରରେ ଜାଣିକି ଆପଣମାନେ ଟିକେ ଚାପମୁକ୍ତ ଆଜି ପରେ ହେବେ?
ଦେଖନ୍ତୁ, ଇଏ ଭୋଟର ଚାପମୁକ୍ତ, କିନ୍ତୁ ବାସ୍ତବରେ ଯେ ସମାଜକୁ ଆସି ସେବା କରିବା ପାଇଁ ସବୁବେଳେ ତା ମାଇଣ୍ଡରେ ଲୋକଙ୍କ ସମସ୍ୟାଟା ଥାଏ। ତ ଏଠି ଚାପମୁକ୍ତ ଗୋଟେ ପିରିୟଡ଼ ପାଇଁ ହେଇପାରେ, ଗୋଟେ ସମୟ ପାଇଁ ହେଇପାରେ, କିନ୍ତୁ କଦାପି କୌଣସି ରାଜନୀତି ବ୍ୟକ୍ତିର ଚାପମୁକ୍ତ ନଥାନ୍ତି।
ପାଗ ଅନୁକୂଳ ଅଛି, ସେଇଟା ଗୋଟେ ଭଲ।
ସେଇଟା ଗୋଟେ ବଡ଼ ଭଲ ଲକ୍ଷଣ। ପାଗ ଅନୁକୂଳ ଅଛି, ଯେଉଁଦ୍ୱାରା ଲୋକମାନେ ଏଇ ପ୍ରବଳ ଖରାରୁ ବଞ୍ଚି ପାରିଛନ୍ତି ଏବଂ ଭୋଟଟା ଦେବା ପାଇଁ ଆସିପାରିଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୀବ ମଲ୍ଲିକ ତାଙ୍କର ଭୋଟ ଦେଇଛନ୍ତି, ପରିବାର ସହ ସେ ଆସିଥିଲେ। ଏଠି ଗହଳି ତ ଭଲ ଲାଗିଛି। ସେ ଯେମିତି କହୁଥିଲେ ପାଗ ଭାରି ଅନୁକୂଳ ରହିଛି, କିନ୍ତୁ ସମସ୍ତେ ଆସନ୍ତୁ, ସବୁ ବର୍ଗର ଲୋକ ଭୋଟ ଦିଅନ୍ତୁ, ତାହେଲେ ଯାଇକି ଗଣତନ୍ତ୍ର ଯଥାର୍ଥ ହେବ, ଏହା ତାଙ୍କର ମତ। ଏବଂ ଯେଉଁମାନେ ଭୋଟରମାନେ ଆସୁଛନ୍ତି ସେ ମଧ୍ୟ ବହୁତ ଭଲରେ ଆସିଛନ୍ତି, ମନପସନ୍ଦର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେଉଛନ୍ତି। ଆମେ ଆଶା କରିବା ଯେ ସନ୍ଧ୍ୟା ସୁଦ୍ଧା ଭଦ୍ରକରେ ନିଶ୍ଚିତ ନିର୍ବାଚନ ପ୍ରକ୍ରିୟାରେ ସମସ୍ତେ ସାମିଲ ହେବେ, ପ୍ରତିଶତ ବଢ଼ିବ ଏଥର ଭୋଟର। ଭଦ୍ରକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି। ସାର୍, ନମସ୍କାର।